ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ବିନ୍ଦାସରେ ଥିବେ। ଆଜି ଆମ ଗାଁ ମେଳନ। ଆଜି ମେଳନ ତ ମେଳନ ପୂର୍ବ ଦିନ ଆଜି ତ ଆସିଥିଲୁ ଚୁଟି କାଟିବାକୁ। ମାନେ ମେଳନ ମାନେ ଆମ ଗାଁରେ ପୁରା ଅଲଗା ପ୍ରକାର ରଜ ହେଲା ବର୍ଷକେ ଥରେ। ତ ଆସିଥିଲୁ ସକାଳୁ ସକାଳୁ ଚୁଟି କାଟିବାକୁ, ପ୍ରବଳ ଭିଡ଼। ବସି ବସି ବୋରିଂ ହେଉଥିଲି, ଗୋଟେ ଭିଡ଼ିଓଟେ ବନେଇଦେଲି। ଆଉ ସବୁ ବସିଛନ୍ତି ସବୁ। ମୁନି ଆଲା ମୁନି, ଏ ମୁନି, ଏ ମୁନି, ବାପ କି ମୁହଁ! ତେବେ ଚୁଟି ଫୁଟି କଟାକଟି ସାରି ଘରୁ ଏବେ ବାହାରିଛି, ଆସିଛି ଦିଦି ଘରକୁ। ସକାଳୁ ଫୋନ୍ କରିକି ଡାକିଥିଲା ମାଛ ଆଉ ଭାତ ଖାଇବା ପାଇଁ। ଫୋନ୍ କରିକି ସକାଳୁ ଡାକିଥିଲା। ଏବେ ଆମେ ଖାଇବୁ ମାଛ ତରକାରୀ ଭାତ।
ଆମ ଘର ଷ୍ଟୋରି।
ଗରମ ନାହିଁ ତ ମାଛ ଭଜା।
ହେଇନି ଭଲସେ।
ୱାଓ।
ଯାଉଛି।
ତୁ ଆଇଛୁ? କୋଉଦିନ ଆଇଲୁ?
ନା, ତାଙ୍କୁ କହିଦେବା ସେ।
ମୋ ଧନ, ତୁ ଆଇଛୁ। ତୋତେ କେତେ ମିସ୍ କରୁଥିଲି ଜାଣିଛୁ? ଆର ବର୍ଷ ମେଳା
କହିଦେବା, ସେଥିପାଇଁ ଆମେ
କଟିଂ ଗୋଟେ କଟିଂ ହେଇଛି, କଟିଂ ଯୋଉଟା ବାଳ।
ତା ବାଳରେ ବ୍ରାହ୍ମଣୀ ବୈତରଣୀ ବହୁଛି।
ତ ଏବେ ଆରମ୍ଭ ହେଇଯାଇଛି ଆମ ଗାଁର ମେଳନ। ତ ଠାକୁର ବାହାରୁଛନ୍ତି, ଏତେ ସାଉଣ୍ଡ ହଉଛି କିଛି କହି ହଉନି। ତ ଆପଣମାନେ ଶୁଣିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ କିଭଳି ଭାବେ ଲୋକ ଆସିଯାଇଛନ୍ତି। ଠାକୁର ବାହାରିବେ, ଘୋଡ଼ା ସବୁ ଆସିଯାଇଛନ୍ତି। ଖେଳ ପୁରା ଅଲଗା ପ୍ରକାର। ତେବେ ଚଷମା ପିନ୍ଧି କେତେ ଏନ୍ଜୟ କରୁଛନ୍ତି ଦେଖିପାରୁଥିବେ। ଚଷମା ନୁହଁ, ଏଇଟା କ'ଣ?
ମେଳନ ଏଭଳି ଏକ ପର୍ବ ଚାଲିଛି। ଗାଁରେ ସମସ୍ତେ ସବୁ ବାହାରୁ ଆସିଛନ୍ତି, ସାଙ୍ଗସାଥି ବନ୍ଧୁବାନ୍ଧବ ସବୁ ଗାଁରେ ଆସିଛନ୍ତି।
मालूम है तेरे बाप को मत सिखा, चल।
ରାତିକି ଆମର ପ୍ରସେସନ ବାହାରିବ। ଦିନରେ ଆମର ଆଜ୍ଞା ଜଗନ୍ନାଥ ଆସୁଛନ୍ତି, ସଲଟଣ ବାଣ ସବୁ ଫୁଟୁଛି, ରଜ ହଉଛି।
ବାସ୍, ରାତି ବେଳକୁ ମାଲଟା ବୁଲେଇ ଦେଇକି, ଭାଙ୍ଗଡ଼ି ବୁଲେଇ ଦେଇକି ମୁଁ ବୁଲିବି।
ରାତି ବେଳକୁ ମାଲଟା ମାରିକି ମୁଁ ତ ଖାଲି କନ କନ।
ସବୁ ପାଇପ୍ ନେଇଯାଅ, ପାଇପ୍ ନେଲେ ମୁଁ ବାଣ ଫୁଟେଇବି। କାଲି ଆଜ୍ଞା ଆସିବେ ତ?
ହଁ।
ହଁ, କାଲି ଆସିବ। ହଁ।
ଆମ ଗାଁ ବା ସୁକଳ।
ହଁ, ମୁଁ କଣ ଜାଣିନି, ତମକୁ ଚିହ୍ନି କଣ? ସବୁଆଡେ ଯାଉଥିଲି। କାଲି ଆସିବ, ସୁଟିଂ କରିବ ବାଣ।
ହଁ।